ମହଙ୍ଗା ପଡ଼ିଲା ଲୋଭ। ଅନଲାଇନ୍ ଇନଭେଷ୍ଟମେଣ୍ଟ ନାଁରେ ଟଙ୍କା ଦ୍ୱିଗୁଣ କରାଇଦେବାକୁ କହି ଠକି ନେଲେ ସାଇବର ଲୁଟେରା। 200ରୁ ଅଧିକ ଲୋକଙ୍କଠାରୁ 2 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। ଅନଲାଇନ୍ ଫ୍ରଡର ଶିକାର ହୋଇଥିବା ଜମାକାରୀ ଆଜି ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଜଣେ ବିଦେଶୀ ମହିଳା ଏହି ସଂସ୍ଥାର ଆଡମିନ୍ ହୋଇଥିବା ବେଳେ ମୋବାଇଲରୁ ମୋବାଇଲ ବୁଲୁଛି ଲିଙ୍କ, ଆଉ ଏହାପରେ ଠକେଇ।
500 ଟଙ୍କା ଜମା କଲେ 50 ଦିନରେ ଡବଲ, 5000ରେ 70 ଦିନରେ ଡବଲ, 20,000 ଜମା କଲେ 5 ଦିନରେ ଲକ୍ଷେ। ଏମିତି କେତେ କ'ଣ ଅଫର। 500ରୁ ଲକ୍ଷେ ଟଙ୍କା ଯାଏଁ ସ୍କିମ୍। ରାତାରାତି ଲକ୍ଷପତି କରାଇଦେବା ନାଁରେ ଚାଲିଛି ଅନଲାଇନ୍ ଇନଭେଷ୍ଟମେଣ୍ଟ ଚିଟ୍, ଯାହାର ଶିକାର ହୋଇଛନ୍ତି 200ରୁ ଅଧିକ ଜମାକାରୀ। 2 କୋଟିରୁ ଅଧିକ ଟଙ୍କାର ହୋଇଛି ଠକେଇ। କମିଶନରେଟ୍ ପୋଲିସ ସାଇବର ଥାନାରେ ଭିଡ଼ ଜମାଇଥିବା ଏମାନେ ହେଉଛନ୍ତି ଜଣେ ଜଣେ ଠକେଇର ଶିକାର ଜମାକାରୀ। ଅନଲାଇନ୍ ଇନଭେଷ୍ଟମେଣ୍ଟରେ ଟଙ୍କା ଦେଇ ହୋଇଛନ୍ତି ଠକେଇର ଶିକାର। କାହାର 55,000 ତ ଆଉ କାହାର ଯାଇଛି ଲକ୍ଷେ ଟଙ୍କା। ପାଖକୁ ଆସିଥିଲା obicycle.com ନାଁରେ ଲିଙ୍କ, ଆଉ ସେଥିରେ ଯୋଡ଼ି ହେବା ପରେ ଆରମ୍ଭ ହୋଇଗଲା ଠକେଇର ଖସଡ଼ା।
ତ ଆଉ ଆମେ ଅଧିକ ହାୟର ଆମାଉଣ୍ଟ ଟିକେ ଇନଭେଷ୍ଟ କଲୁ। ଅସୁବିଧା ହେଲା ଯେ ପେମେଣ୍ଟ ବନ୍ଦ ହେଲା, ଏଇ 24 ତାରିଖଠୁ ପେମେଣ୍ଟ ବନ୍ଦ ହେଲା। ମାନେ ସ୍ମଲ୍ ଆମାଉଣ୍ଟ ହେଇ ହେଇ ଟୋଟାଲ୍ ଆମାଉଣ୍ଟ ମୁଁ 54 ଲଗେଇଥିଲି, 90 ପାଖାପାଖି ପାଇଯାଇଥିଲି। ତ ପୁଣି ଲୋଭବଶତଃ ହେଇକି 24 ତାରିଖଠୁ ଯେଉଁ ନୂଆ ସ୍କିମ୍ ବାହାରିଥିଲା ତାଙ୍କର, ତ ସେଇଥିରେ ମୁଁ ପୁଣି ଆହୁରି 45 ପାଖାପାଖି ଇନଭେଷ୍ଟ କରିଥିଲି।
ଖ୍ରୀଷ୍ଟମାସ ଅଫର୍ ଗୋଟେ ଆସିଥିଲା, ଗୋଟେ ଫ୍ୟାକ୍ଟ୍ରି ଇକ୍ୱିପମେଣ୍ଟ ଅଫର୍ ଆସିଥିଲା, ଗୋଟେ ହାପି ଆନିଭର୍ସରୀ ଫୋର୍ଥ ଇୟର୍ର ଅଫର୍ ଆସିଥିଲା, ଗୋଟେ ନ୍ୟୁ ଇୟର୍ ଅଫର୍ ଆସିଥିଲା। ଚାରିଟା ପ୍ରକାର ଅଫର୍ରେ ଦୁନିଆ ପଇସା ସେ ଲୋକଙ୍କଠୁ ହଡ଼ପ କରି ନେଇଯାଇଛି। ମୁଁ ଏ ଲିଙ୍କରେ ମୋର ଜଣେ କଲିଗ୍ ଭାଇ ମୋତେ ଜଣେ ଏ ଲିଙ୍କଟା ଦେଇଥିଲେ, ତାଙ୍କୁ ବି ସେ ତାଙ୍କର କଲିଗ୍ ଜଣେ ଲିଙ୍କ ଦେଇଥିଲେ। ମୋ ଲିଙ୍କରେ ବି ବହୁତ ସଂସ୍ପର୍ଶରେ ବହୁତ ଲୋକ ବି ଆସିଛନ୍ତି। ଯେଉଁଥିରେ ଆମେ ଚାହୁଁଛୁ ଏହାର ଟୋଟାଲି ଆପଣ ରିକଭରି ଗୋଟେ କରିବା ପାଇଁ।
ଦେଖନ୍ତୁ ଏ ବିଦେଶିନୀଙ୍କୁ। ଅନଲାଇନ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଏ ହେଉଛନ୍ତି ଆଡମିନ୍, ନାଁ ତାଙ୍କର ହେଲେନ୍। ସେ ହିଁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଠକେଇର ଏହି କାରବାର ଚଳାଉଥିବା ଜମାକାରୀ ଅଭିଯୋଗ କରୁଛନ୍ତି। ସାଇବର ଥାନା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ। ସେପଟେ ଏଭଳି ଅନଲାଇନ୍ ଫ୍ରଡ୍ ସଂସ୍ଥାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ନାଇଁ, ଏଇଟା ଚିଟଫଣ୍ଡ କି କ'ଣ ମୁଁ କହିପାରିବିନି, ଇନଭେଷ୍ଟିଗେସନ୍ ପରେ ମୁଁ କହିପାରିବି। କିନ୍ତୁ ସେମାନେ ଯେଉଁ ଯେତିକି ଲୋକ ଆସିଛନ୍ତି, ସେମାନଙ୍କ କହିବା କଥା ଯେ ଆମକୁ ଗୋଟେ ଆପ୍ ଡାଉନଲୋଡ଼୍ କରିବା ପାଇଁ କୁହାଗଲା, ଆଉ ସେ ଆପ୍ରେ ଆମେ କିଛି ପଇସା ରଖିଲୁ, ରିଚାର୍ଜ କଲୁ, ଆଉ ସେଇଥିରୁ ସେମାନଙ୍କୁ କିଛି ଅଧିକା ବେନିଫିଟ୍ ପାଇବା ଆଶାରେ ସେମାନେ କରିଥିଲେ। କିନ୍ତୁ ବେନିଫିଟ୍ କିଛି କିଛି ପାଇଲା ପରେ ସେ ଆପ୍ ତାଙ୍କୁ ବନ୍ଦ କରିଦିଆଯାଇଛି।
ଏଇଭଳିଆ ଲିଙ୍କ ଓରିଏଣ୍ଟେଡ୍ ଯେକୌଣସି ଫାଇନାନ୍ସିଆଲ ଫ୍ରଡୁଲେଣ୍ଟ ଅପସନ୍ସ ଆପଣମାନଙ୍କ ପାଖକୁ ଆସୁଛି, ଦୟାକରି ତାକୁ ଆଭଏଡ଼ କରନ୍ତୁ, ସେ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଆ ଦ୍ୱାରା ଆପଣଙ୍କର ବେସିକାଲି ଆପଣ ଆକାଉଣ୍ଟ ଡିଟେଲ୍ସ ବି ଦେଉଛନ୍ତି, ଆପଣଙ୍କ ପର୍ସନାଲ ଡିଟେଲର ଆକାଉଣ୍ଟ ନମ୍ବର୍ସଠୁ ଆରମ୍ଭ କରି ଆପଣ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଆପଣ ସେୟାର କରୁଛନ୍ତି। ଆ ଦ୍ୱାରା ଆପଣ ଫାଇନାନ୍ସିଆଲର ବି ମଧ୍ୟ ବହୁତ ସାରା ଫ୍ରଡୁଲାଣ୍ଟର ଶିକାର ହେଉଛନ୍ତି। ତ ଏସବୁ ଜିନିଷରୁ ଆଭଏଡ଼ କରନ୍ତୁ, ଲାଇଫକୁ ନିଜକୁ ଆୱେର କରନ୍ତୁ, ଲୋଭରୁ ବଞ୍ଚନ୍ତୁ, ସାଇବର ସେଫ୍ ରୁହନ୍ତୁ।
ତେବେ ପ୍ରଶ୍ନ ଉଠୁଛି, କେଉଁଠୁ ଅପରେଟ୍ ହେଉଛି ଏଭଳି ଠକ ସଂସ୍ଥା, କିଏ କରୁଛି ଏବଂ ସଂସ୍ଥାର ମାଷ୍ଟର ମାଇଣ୍ଡ କିଏ? ଏବେ ଏଭଳି ଠକ ସଂସ୍ଥାର ନେଟୱାର୍କ ଖୋଲିବା ସାଇବର ଥାନା ପାଇଁ ନୂଆ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।